ଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗଦ୍ବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶରଣ। ପ୍ରିୟ ମାଳିକା ପ୍ରେମୀ ଭକ୍ତଗଣ, ଆପଣମାନଙ୍କୁ ନମସ୍କାର କରୁଛି ତଥା ସମସ୍ତ ଜ୍ଞାନୀଗୁଣୀ ମଣ୍ଡଳୀ, ସନ୍ଥ ପରିଜନମାନଙ୍କୁ ପ୍ରଣାମ। ଗତ ଅଧ୍ୟାୟରେ ଆମେ ହରି ମହାପ୍ରଭୁଙ୍କ କଥା ଆଲୋଚନା କରିଥିଲେ। ଦୁଇଟି ଏପିସୋଡ଼ ଯାଇଛି ତାଙ୍କ ବିଷୟରେ। ଆଜି ଆଉ ଗୋଟିଏ ଏପିସୋଡ଼ ତାଙ୍କରି ବିଷୟରେ ପ୍ରଚାର ହେବ। ଆଉ ଦୁଇଟି ଏପିସୋଡ଼ ତାଙ୍କ ବିଷୟରେ ହିଁ ଆଜି ବର୍ଣ୍ଣନା କରୁଛି। ହରି ମହାପ୍ରଭୁ ଏକ ଅନନ୍ୟ ଅବତାର ଥିଲେ, ତାହା ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଏବଂ ଶ୍ରୀଧର ଗୋସ୍ୱାମୀ, ଶ୍ରୀଧର ଦାସ, ଯିଏକି ଏକାଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମଗ୍ରହଣ କରିଥିଲେ ପୁରୀରେ, ସେ ଦୁଇଟି ଗ୍ରନ୍ଥ ପ୍ରକାଶ କରିଥିଲେ। ଗୋଟିଏ ହେଉଛି ସିଦ୍ଧଚନ୍ଦ୍ରିକା, ଯେଉଁଥିରେ ସେ ମହିମା ଗୋସ୍ୱାମୀଙ୍କ ବିଷୟରେ ପୂର୍ଣ୍ଣ ଭାବରେ ଲେଖିଛନ୍ତି। ଆଉ ଅନ୍ୟ ଗ୍ରନ୍ଥଟି ହେଉଛି ଶୂନ୍ୟ ସଂହିତା, ଯେଉଁଥିରେ ସେ ହରି ମହାପ୍ରଭୁଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରମାଣ ଦେଇଛନ୍ତି। ମୁଁ ପ୍ରଥମେ ସେଇ ପ୍ରମାଣଟି ଆପଣଙ୍କୁ ଦେବାକୁ ଚାହୁଁଛି। ସେକାଳେ ଦେବୁ ଯେ ପରୀକ୍ଷା, ଅନନ୍ତ ରୂପ ଗୋଟି ଦୀକ୍ଷା, ଶପଥ ଫେଣି ସେ ଅନନ୍ତ ସମ୍ମୁଖେ ହୋଇବ ଉଦିତ। ଅନନ୍ତ ସ୍ୱରୂପ ଦେଖିଲେ ଆମ୍ଭକୁ ଚିହ୍ନିବ ଯେ ଭଲେ। ଓଙ୍କାର ମଣ୍ଡଳ କୁଣ୍ଡଳୀ ସମ୍ମୁଖେ ଦିଶୁଥିବ ଝଳି, ତାର ମସ୍ତକେ ସପ୍ତଫେଣୀ ସେଇଟି ମୁହିଁ ଜାଣି ପୁଣି। ପୁନର୍ବାର ସେ ଲେଖିଲେ, ସେହି ମନ୍ତ୍ରକୁ କରି ଜପ, ଶୂନ୍ୟ ଦେଖିବ ବିଷ୍ଣୁ ରୂପ। ସପତ ଫେଣି ସହସ୍ର ଫେଣି ଅନନ୍ତ ଦେବକୁ ସେ ପୁଣି। ବିନ୍ଦୁ ସ୍ୱରୂପ ଅର୍ଦ୍ଧମାତ୍ର ଆବର ନାନା ବିଧି ଚିତ୍ର, ବିନ୍ଦୁ ସ୍ୱରୂପ ଅର୍ଦ୍ଧମାତ୍ର ଆବର ନାନାବିଧ ଚିତ୍ର। ସେ ଯେଉଁ ସ୍ୱରୂପ ମନେ ଭାବ, ସେହି ସ୍ୱରୂପ ଦୃଶ୍ୟ ହେବ। ବିନ୍ଦୁ ମଧ୍ୟରେ ଅଛି ସିନ୍ଧୁ, ତା ମଧ୍ୟେ ବିଜେ ଦୀନବନ୍ଧୁ। ସେ ହରି ନର ରୂପ ଧରି ଜନ୍ମିବେ କିଙ୍କଡ଼ ନଗରୀ। ହରିନାମକୁ କରି ସ୍ୱାର୍ଥ ପ୍ରକାଶ କରି ପରମାର୍ଥ। ଏକାକ୍ଷର ମନ୍ତ୍ର ଦେଇଣ ପ୍ରାଣୀକି କରିବେ ବାରଣ। ସେ ମନ୍ତ୍ରକୁ ଜପିନରେ ଅନ୍ତେ ପଶିବେ ଅଲେଖପୁରେ। ପ୍ରକାଶ କରି ଧର୍ମତତ୍ତ୍ୱ, ହିନ୍ଦୁ ଧର୍ମର ସାରତତ୍ତ୍ୱ। ଧର୍ମ ନିୟମ ଏବେ ଶୁଣ, ତୋ ଆଗେ କହିବାଇ ପୁଣ। ଧର୍ମର ନାମ ଯେ ଅହିଂସା, କାହାକୁ ନ କରିବୁ ହିଂସା। ଖାଇବ ନାହିଁ ମାଛ ମାଂସ, ଯେତେକ ଜିନିଷ ଆମିଷ। ଓଲି ରସୁଣ ଯେ ପିଆଜ, ଏମାନ କରି ପରିତ୍ୟାଗ। କୌଣସି ଉଚ୍ଛିଷ୍ଟ ପଦାର୍ଥ ଆହାର ନ କରି ଯଥାର୍ଥ। ପରଦ୍ରବ୍ୟ ନ କରିବ ଚୋରି, ଛୁଇଁବ ନାହିଁ ପରସ୍ତ୍ରୀ। ମାତା ଭଉଣୀ ପରି ତାଙ୍କୁ ମଣିବ ଅନ୍ୟର ନାରୀକୁ। ମୁଖେ ନ କହି ମିଥ୍ୟା ଭାଷା, ପରଦ୍ରବ୍ୟକୁ ନାହିଁ ଆଶା। ସକାଳୁ ଶଯ୍ୟାରୁ ଉଠିବ, ଗୁରୁଙ୍କୁ ପ୍ରଣାମ କରିବ। ଇଏ ଏଇ ତଥ୍ୟ ଆପଣମାନଙ୍କୁ ମୁଁ ଶୁଣେଇଲି ଶୂନ୍ୟ ସଂହିତାରୁ। ଶ୍ରୀ ଅନନ୍ତ ଦେବ ହରି ମହାପ୍ରଭୁ ଭକ୍ତମାନଙ୍କୁ ସ୍ୱରୂପ ଦର୍ଶନ ଦେବା ପାଇଁ ଆସିଥିଲେ। ଭକ୍ତମାନେ ଅନନ୍ତଙ୍କ ସ୍ୱରୂପ ଦର୍ଶନ କଲା ପରେ ମୋକ୍ଷ ଲାଭ କରିବେ, ଏକଥା ସେ କହିଥିଲେ। ଏବଂ ସିଏ ତାଙ୍କର ଶେଷ ମୁହୂର୍ତ୍ତ, ଶେଷ କାଳରେ ପ୍ରାୟ 1960 ମସିହା ବେଳକୁ କିମ୍ବା 61 ମସିହା ବେଳକୁ ସେ ସମସ୍ତ ଭକ୍ତମାନଙ୍କୁ କହିଥିଲେ, ମୁଇଁ ପୁଣି ଥରେ ଆସିବି, ମୋତେ ତୁମେମାନେ ଚିହ୍ନି ପାରିବ ତ? ତୁମେମାନେ ସବୁ ଜନ୍ମ ହେଇଥିବ ଆଉ ଅନନ୍ତ ଦଳରେ ଥିବ। ତୁମ ଦଳ, ତୁମର ନାମ ହେବ ଅନନ୍ତ ଦଳ, ମୋ ନାମ ହେବ ଅନନ୍ତ। ତୁମେମାନେ ମୋ ପାଖକୁ ଆସିବ। ମୁଁ ପୁଣି ଆଉ ଥରେ ତୁମମାନଙ୍କୁ ଏକାଠି କରି ମୋ ପାଖରେ ରଖି ମୋ ଚରଣ ତଳେ ଶରଣ ଦେଇ କଳି ସଂହାର କରିବି। ଏଇ ଥିଲା ତାଙ୍କର ଉପଦେଶ ବାର୍ତ୍ତା ଭକ୍ତମାନଙ୍କ ପ୍ରତି। ତେଣୁ ତାଙ୍କର ଜୀବନକାଳ ମଧ୍ୟରେ, ତାଙ୍କ ଖେଳାଳିଆ ମଧ୍ୟରେ ବହୁତ ପ୍ରକାର ଖେଳାଳିଆ ସେ କରିଛନ୍ତି। ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବାକୁ ଚାହୁଁଛି। ପ୍ରଥମଟି ହେଲା, ଭୀମ ଭୋଇଙ୍କର ଜଣେ ପୁତ୍ର, ତାଙ୍କ ନାଁ ହଜାରୀ ଦାସ ଥିଲା। ସିଏ ପିଲାଦିନୁ ସନ୍ନ୍ୟାସୀ ବ୍ରତ ଧାରଣ କରିବାକୁ ଇଚ୍ଛା କରିଥିଲେ ଏବଂ କିଛି କିଛି ଦିନ ପରେ ତାଙ୍କର ଯେତେବେଳେ ଯୁବା ବୟସ ହେଲା, ସେ ଘର ଛାଡ଼ି ଜଙ୍ଗଲ ଭିତରକୁ ଯାଇକି ସେ ତପସ୍ୟା କରୁଥିଲେ। କିନ୍ତୁ ତପସ୍ୟା କରୁ କରୁ ତାଙ୍କର ସେ ମୂକ ପାଲଟି ଗଲେ। ସେ କଥା କହି ପାଇଲେନି ଆଉ, ତାଙ୍କ ପାଟି ଫିଟିଲାନି। ଏହି ସମୟରେ ହରି ମହାପ୍ରଭୁ ଯାଇକିରି ସେଠି ପହଞ୍ଚିଲେ ତାଙ୍କ ଗାଁ ପାଖରେ। ଲୋକମାନେ ଆସି ହରି ମହାପ୍ରଭୁଙ୍କୁ କହିଲେ ଯେ ଏମିତି ଭୀମ ଭୋଇଙ୍କର ଜଣେ ପୁଅ, ସେ ମୂକ ହୋଇଯାଇଛନ୍ତି, ଆପଣ ତାଙ୍କୁ ଉଦ୍ଧାର କରନ୍ତୁ। ହରି ମହାପ୍ରଭୁ କହିଲେ, ଠିକ୍, ତାଙ୍କୁ ଆଣ, ପାଖକୁ ଆଣ, ଦେଖିବା କ'ଣ ହେଇଛି। ହଜାରୀ ଦାସ ହରି ମହାପ୍ରଭୁଙ୍କ ପାଖକୁ ଗଲେ। ତାଙ୍କୁ ଦେଖି ହରି ମହାପ୍ରଭୁ କହିଲେ, ଆରେ କଥା କହ, କାହିଁ ଚୁପଚାପ ବସିଛୁ, କଥା କହ। ହଜାରୀ ଦାସ ସେଠୁ କଥା କହିପାରିଲେନି, ମୂକ ହେଇଯାଇଛନ୍ତି। ହଉ ହଉ ହଉ, ତାକୁ ମୁଣ୍ଡଟି ହାତ ରଖିକି କହିଲେ ତାଙ୍କୁ, ହଉ କଥା କହ ଏଥର। ଆଶ୍ଚର୍ଯ୍ୟ କଥା, ସାଙ୍ଗେ ସାଙ୍ଗେ ହଜାରୀ ଦାସ କଥା କହିବା ଆରମ୍ଭ କରିଥିଲେ। ଇଏ ହେଲା ଗୋଟିଏ ତାଙ୍କର ପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା। ସେ ଗ୍ରାମରେ 7 ଦିନ କାଳ ତାପରେ ମେଳା ଚାଲିଲା, ଭଜନ କୀର୍ତ୍ତନ ଚାଲିଲା, ଯଜ୍ଞ ହେଲା, ପ୍ରଭୁ ଯଜ୍ଞରେ ଆହୁତି ଦେଲେ ଏବଂ ତାପରେ ସେ ଗ୍ରାମକୁ ଛାଡ଼ିଲେ। ଆଉ ଗୋଟିଏ ବିଶିଷ୍ଟ ଲୀଳା ତାଙ୍କର ହେଇଥିଲା ଅନୁଗୁଳରେ। ଅନୁଗୁଳରେ ରାଧାମୋହନ ବାବୁ ଜଣେ ଭକ୍ତ ଥିଲେ, ପ୍ରଭୁଙ୍କର ବଡ଼ ଭକ୍ତ। ସେ ବ୍ୟାଙ୍କରେ କ୍ୟାସିୟର ଚାକିରି କରୁଥିଲେ। ଦିନେ ହଠାତ୍ ତାଙ୍କର କ୍ୟାସ୍ ମିଳିଲା ବେଳକୁ 6000 ଟଙ୍କା ସର୍ଟେଜ୍ ପଡ଼ିଲା। ତାକୁ ଖୋଜି ପାଇ କୁଆଡ଼େ 6000 ଟଙ୍କା ଗଲା, ତାକୁ ସେ ଯେତେ ଯାହା ଖୋଜିଲେ ପାଇଲେନି। ବ୍ୟାଙ୍କରୁ ନୋଟିସ୍ ଆସି ବ୍ୟାଙ୍କ ମ୍ୟାନେଜର କହିଲେ, ଆପଣ 6000 ଟଙ୍କା ଡିପୋଜିଟ୍ ନ କରିବେ ତାହେଲେ ଆପଣଙ୍କ ଚାକିରି ଚାଲିଯିବ। ବଡ଼ ବ୍ୟସ୍ତ ବିବ୍ରତ ହେଇକି ବହୁତ ଚିନ୍ତାରେ ଥିଲେ। ସିଏ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ, ଏଇଭଳିଆ ଅବସ୍ଥା ହେଇଛି, ମୁଁ କ'ଣ କରିବି? ମୋର କିଛି ଭୁଲ ନାହିଁ, ମୁଁ କେଉଁଠି ଚୋରି ଚାରି କରିନି, କିନ୍ତୁ 6000 ଟଙ୍କା ମୋତେ ମିଳୁନି, ମୁଁ କ'ଣ କରିବି? ଆରେ ହର ହ, ବ୍ୟସ୍ତ ହନି କହି ହରି ମହାପ୍ରଭୁ ତାଙ୍କୁ କହିଲେ, ତୁ ବ୍ୟସ୍ତ ହନି, ତୋର ଏ ଦଣ୍ଡ ପଡ଼ିଛି ବର୍ତ୍ତମାନ, କିଛି ଗୋଟେ କିଏ ଗୋଟେ ବଦମାସ କରିଛି, ସେ ଯାହା ହଉ, ଯିଏ ଯାହା କରୁ, ତୋର କିଛି ହେବନି, ବ୍ୟସ୍ତ ହନି ତୁ। ତାରଦିନ ସକାଳୁ ଜଣେ ମାରୱାଡ଼ି ଭକ୍ତ ଆଜି ତାଙ୍କ ପାଖରେ ପହଞ୍ଚିଲେ ସକାଳୁ ସକାଳୁ। ଇଏ ଶୋଇ ଉଠିନାହାନ୍ତି ଏପର୍ଯ୍ୟନ୍ତ, ସକାଳ 6:30 ପାଖାପାଖି ହେବ, ଉଠି ନାହାନ୍ତି। ତାଙ୍କୁ ଆସିକି ଘରେ ପହଞ୍ଚି ଡାକିଲେ। ଇଏ ଯେତେବେଳେ ଉଠି ଦେଖିଲେ ମାରୱାଡ଼ି ଭଦ୍ରଲୋକଙ୍କୁ, କହିଲେ, ଆଜ୍ଞା, ମୁଁ ତ ଆପଣଙ୍କୁ ଚିହ୍ନିନି, କୁଆଡ଼େ ଆସିଲେ? ନା, ମୋତେ କାଲି ରାତିରେ ସ୍ୱପ୍ନାଦେଶ ହେଇଛି, ପ୍ରଭୁଙ୍କ ଆଦେଶ ହେଇଛି, ସେ ଆଦେଶ ପାଳନ କରିବାକୁ ମୁଁ ଆସିଛି। କ'ଣ ସାର୍, କ'ଣ ଆଜ୍ଞା ଆଦେଶ ଆପଣଙ୍କୁ ହେଇଛି ମୁଁ ଜାଣିନି। ନାଇଁ, 6000 ଟଙ୍କା ଆପଣ ରଖନ୍ତୁ, ମୋତେ ଆପଣ ପ୍ରଭୁ ଆଦେଶ ଦେଇଛନ୍ତି ଆପଣଙ୍କୁ 6000 ଟଙ୍କା ଦେବା ପାଇଁ, ମୋତେ ଫେରିବାକୁ ଆପଣଙ୍କୁ ପଡ଼ିବନି, ସେ ଆଦେଶ ମୋତେ ହେଇଛି, ଆପଣ ଆକୁ ରଖନ୍ତୁ, ମୁଁ ଯିବି, ନହେଲେ ମୁଁ ଗୁରୁଦ୍ରୋହୀ ହେବି। ରାଧାନାଥ ବାବୁ ବାଧ୍ୟ ହେଇକି 6000 ଟଙ୍କା ରଖିଲେ। ତାକୁ କହିଲେ, ମୁଁ ଆପଣଙ୍କୁ ଫେରେଇ ଦେବି ଯେତେବେଳେ ବି ହେଲେ, ପୁଣି ମୋତେ ଆପଣ ଟଙ୍କା ଫେରେଇ ଦେବି, ଧାରୁଆ ହେଇ ରହିବିନି। କହିଲେ, ଆପଣ ଟଙ୍କା ଦେଲେ ମୁଁ ନେବିନି, ନେଲେ ଆପଣ ଟଙ୍କା ନେଲେ ଗୁରୁ ଅବମାନନା ହେବ ମୋର, ମୁଁ ଗୁରୁଦ୍ରୋହୀ ହେଇଯିବି, ତେଣୁ ଦୟାକରି କେବେ ହେଲେ ମୋତେ ଟଙ୍କା ଫେରିବା କଥା କହିବେନି। ରାଧାନାଥ ଯାଇକି ବ୍ୟାଙ୍କରେ ସେଦିନ ଡିପୋଜିଟ୍ କରିଦେଲେ, ତାଙ୍କର ସବୁ ସମସ୍ୟା ଦୂର ହେଇଯାଇଥିଲା। ଏବଂ ସେ ଏଡ଼େ ବଡ଼ ଭକ୍ତ ଥିଲେ, ଜଗନ୍ନାଥ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ଗରୁଡ଼ ଖମ୍ବକୁ କୁଣ୍ଢେଇକିରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ଅବସ୍ଥା ତାଙ୍କର ପ୍ରାଣ ଚାଲି ଯାଇଥିଲା। ଏଭଳିଆ ପୁଣ୍ୟବାନ ଲୋକ ନଥିଲେ ଏଭଳିଆ ମିଳେନି, ଏମିତି ସୁଯୋଗ ମିଳେନି କାହାକୁ।
ଆଉ ଗୋଟିଏ ଘଟଣା ଘଟିଥିଲା କ'ଣ ତାଳଚେରରେ। ପ୍ରଭୁ ତାଳଚେର ସ୍ଥିତ କୌଣସି ମଠକୁ ଯାଇଥିଲେ ଏବଂ ସେଠୁ ସିଏ ଫେରିବା ପାଇଁ ଟ୍ରେନ୍ ଗୋଟିଏ ପନ୍ଥାଟା ଟ୍ରେନ୍ ପାଇଁ ତାଳଚେରରୁ ଟ୍ରେନ୍ରେ ଆସିବେ। ତାଳଚେରରେ ତାଙ୍କ ସାଙ୍ଗେ ଅନ୍ୟ ଭକ୍ତମାନେ ବି ଆସିବାର ଥିଲା, ବହୁତ ଗୁଡ଼ିଏ ଭକ୍ତ ଢେଙ୍କାନାଳ ଆସିବାର ଥିଲା। ସେଠି ଟ୍ରେନ୍ଟି ପହଞ୍ଚିଗଲା, କିନ୍ତୁ ଭକ୍ତମାନେ ପହଞ୍ଚି ନାହାନ୍ତି। ଟ୍ରେନ୍ ଛାଡ଼ିବାକୁ ବସିଲା। ପ୍ରଭୁ ସେ ଡ୍ରାଇଭର ଗାର୍ଡ଼କୁ କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୋର ଭକ୍ତମାନେ ଆସୁଛନ୍ତି, ସେମାନେ ଯିବେ, ଆଉ ଟ୍ରେନ୍କୁ ଟିକେ ଲେଟ୍ କରିଦିଅନ୍ତୁ, ରଖିଦିଅନ୍ତୁ। ଗାର୍ଡ଼ କହିଲା, ଆଜ୍ଞା ମୁଁ ଟ୍ରେନ୍ ରଖିପାରିବିନି, ସମୟ ଅନୁସାରେ ଗାଡ଼ି ଚାଲିବ, ଆପଣ ଭକ୍ତ କାହିଁ ଆସିଲେ ପାଇଁ ମୁଁ ଦାୟୀ ନୁହେଁ କହି ସିଏ ତା ପତାକା ହଲେଇ ଦେଲେ ଡ୍ରାଇଭର ପାଖକୁ। ଡ୍ରାଇଭର ଗାଡ଼ି ଛାଡ଼ିବାକୁ ଚାହିଁଲା, ଗାଡ଼ି ଆଉ ଚାଲିଲାନି। କିଛି ସମୟ ଗଲା, ଭକ୍ତମାନେ ଆସି ପହଞ୍ଚିଲେ। ତାପରେ ହରିଭକ୍ତ ଗାର୍ଡ଼ ଡାକି କହିଲେ, ବାବା ଏଥର ତୁମ ଗାଡ଼ି ଚାଲିବ, କିଛି ଅସୁବିଧା ନାହିଁ, ଆମ ଭକ୍ତମାନେ ଆସି ପହଞ୍ଚିଗଲେଣି। ସବୁ ଭକ୍ତମାନେ ଟ୍ରେନ୍ରେ ବସିଲେ, ତାପରେ ଗାଡ଼ି ଚାଲିଲା। ଏଇଭଳି ବହୁତ ଗୁଡ଼ିଏ ଉଦାହରଣ ପ୍ରଭୁଙ୍କ ଲୀଳା ବିଷୟରେ ଅଛି, ସବୁ କହିବା ସମ୍ଭବ ନୁହେଁ। ତିନୋଟି କିଛି ତିନୋଟି ମୁଖ୍ୟ ଲୀଳା ଯେଉଁଗୁଡ଼ିକ ମୁଁ ଜାଣିଥିଲି ଆପଣମାନଙ୍କୁ କହିଲି। ଶେଷରେ ଆପଣ ଏତିକି କହିବାକୁ ଚାହୁଁଛି ଯେ ପ୍ରଭୁ ବହୁ ଅବତାର ଗୁରୁ ଉପରେ ବହୁ ଅବତାର ନେଇକି ଆସିଛନ୍ତି ଧରାପୃଷ୍ଠକୁ ଏଇ କଳି ଶେଷ ବେଳେ। ବହୁତ ସନ୍ଥ ସାଧୁ ମାନଙ୍କୁ ଆପଣମାନେ ବିଷୟ ଜାଣିଥିବେ, ସେମାନେ ବି ବହୁତ ଲୀଳା କରିଛନ୍ତି, ବହୁତ ପ୍ରାଣୀମାନଙ୍କୁ ଉପକାର କରିଛନ୍ତି, ଜଗତର ଉପକାର କରିଛନ୍ତି, ଭକ୍ତମାନଙ୍କୁ ଏକାକ୍ଷର ଦୀକ୍ଷା ଦେଇଛନ୍ତି। କିନ୍ତୁ ଏଭଳିଆ ଦୀକ୍ଷା କେହି ଦେଇନାହାନ୍ତି। ଦୀକ୍ଷା ନେଲା ମାତ୍ରେ ଆପଣ ଅନନ୍ତ ସ୍ୱରୂପ ଦର୍ଶନ କରିବେ, ଏଭଳିଆ ଇଏ ଦୀକ୍ଷା କେହି ଦେଇନାହାନ୍ତି। ସେ ଗୋଟିଏ ଏକମାତ୍ର ଅବତାର ଥିଲେ ପ୍ରଭୁଙ୍କର, ଏବଂ ସେ ନିଜେ ଆସିବା ପାଇଁ କହିଯାଇଥିଲେ। ଶେଷରେ ସେ ନିଜ ନାଁ ବି ପ୍ରକାଶ କରିଥିଲେ ଯେ ମୋ ନାଁ ଅନନ୍ତ ହେବ। ତେଣୁ ଆମେ ଯେତେବେଳେ ଯିବା ଅନନ୍ତ ଭୟ ସ୍ୱାମୀଙ୍କ ପାଖକୁ, ସେତେବେଳେ ଗୋଟିଏ ଲୀଳା କହିବି, ସେତେବେଳେ ଗୋଟିଏ ଲୀଳା ଅଛି, ସେ ଲୀଳା ମୁଁ ଆଜି ଆପଣଙ୍କୁ କହିଦେଉଛି। 1961 ମସିହା ପାଖାପାଖି ଜୁନ୍ ମାସ ହେଇଛି, ଖରା ଛୁଟି ହେଇଛି ସ୍କୁଲର। ଆମେ ପ୍ରତି ଖରା ଛୁଟିରେ ଏ କାକୁଡ଼ିବାଗ ମଠ, ଯେଉଁ ଢେଙ୍କାନାଳ କାକୁଡ଼ିବାଗ ମଠକୁ ଯାଉ, ସେତେବେଳେ ଯାଇଥିଲୁ। ସେତେବେଳେ ଜଣେ 20-22 ବର୍ଷ ଯୁବକ ଇଏ ଆସିଲେ, ସିଧା କାହାକୁ କିଛି କହିଲେନି, ସିଧା ହରିବାବା ପାଖକୁ ପଶିଗଲେ, ରୁମ୍କୁ ପଶିଲେ। ଅନୁମାନ କଲେ କାହିଁ ଇଏ କିଏ ଆସି ପଶିଗଲା ଭିତରେ, କାହିଁକି ପଶିଲା ବୋଲି ବାରଣ କରାଗଲା। ବାପା ମୁଁ ନଟବର ଦାସ ମନା କଲେ, କହିଲେ ନାଇଁ ଥାଉ, ସେ ଜଣେ କିଏ ଆସିଛନ୍ତି, ତାଙ୍କର କ'ଣ ଥିବ କାମ ଥିବ, ତାକୁ ଅଟକାଅନି। ସେଠି ସେ ଯୁବକ ଜଣକ ପ୍ରାୟ 15 ମିନିଟ୍ ରହିଲେ, ରହିକି ବାହାରି ଆସିଲେ, ସିଧା ଚାଲିଗଲେ, କାହାକୁ କିଛି କହିଲେନି। ଇଏ ହେଲା 1961 ମସିହା ପାଖାପାଖି ଘଟଣା। ଅନନ୍ତମୟ ସ୍ୱାମୀଙ୍କ ପାଖକୁ ମୁଁ ଗଲି 1996 ମସିହାରେ। ମୋତେ ଡକେଇଲେ, ମୁଁ ତାଙ୍କୁ ଯାଇକି ତାଙ୍କ ଶରଣ ରହିଲି, ତାଙ୍କଠୁ ପୁନର୍ବାର ଦୀକ୍ଷା ନେଇଛି ବି। ସିଏ ମୁଁ ତାଙ୍କୁ ଯିବାର ପ୍ରାୟ ବର୍ଷେ ପରେ ମୋତେ ଗୋଟେ କଥା କହିଲେ। ଏଠି ଗୋଟେ କଥା କହି ଆପଣଙ୍କୁ କହିବାକୁ ଯାଉଛି ଯେ ଯେତେବେଳେ ମୁଁ ପ୍ରଭୁଙ୍କ ପାଖକୁ ଯାଏ, ପ୍ରଭୁ ଏତେ ସରଳ ଶାନ୍ତ, ଏତେ ସ୍ନେହୀ, ଏତେ ପ୍ରେମପୂର୍ଣ୍ଣ ଯେ ମୋତେ ସେ ତାଙ୍କ ଗାଁର ଶେଷ ପର୍ଯ୍ୟନ୍ତ ବାଟେଇ ଆସନ୍ତି ପ୍ରାୟ ଅଧିକାଂଶ ଦିନ। ଏମିତି ଗୋଟେ ଥର ଯାଇଛି ମୁଁ, ମୋତେ ବାଟେଇ ଆସୁଛନ୍ତି, ବାଟରେ କହିଲେ, ତମକୁ ମୁଁ ଆଗରୁ ଦେଖିଛି, ବହୁତ ଦିନ ତଳେ ଦେଖିଛି। ମୋତେ ଆପଣ କେଉଁଠି ଦେଖିଲେ? ମୁଁ ତ ଆପଣଙ୍କୁ ଦେଖିନି, ମୋର ମନେ ପଡ଼ୁନି ଆପଣ ଦେଖିଲା ଭଳିଆ। ସିଏ ଏଠୁ ଏଇ କଥାଟି କହିଲେ, କହିଲେ ତୁମେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଗୋଟେ କେନ୍ଦୁ ଗଛ ମୂଳରେ ତୁମେ କେନ୍ଦୁ ତୋଳୁଥିଲ ଖରାଦିନ, ଆଉ ମୁଁ ଯାଇଥିଲି କାକୁଡ଼ିଆ ମଠକୁ, ହରି ମହାପ୍ରଭୁଙ୍କୁ ପାଖକୁ ଯାଇଥିଲି, ମୁଁ ତାଙ୍କ ପାଖରେ 15 ମିନିଟ୍ ରହିଲି, ଫେରି ଆସିଲି। ହେଲେ କାହିଁ ଯାଇଥିଲେ ଆପଣ ତାହେଲେ? ନା, ସେ କଥା ତୁମକୁ କହିପାରିବିନି। ଏବଂ 61 ମସିହା ପରଠୁ ସିଏ ତାଙ୍କର ସେଇ ଯେଉଁ ହରିମହାପ୍ରଭୁ ଆଉ ଅନନ୍ତ ମହିମା ସ୍ୱାମୀଙ୍କ ଭିତରେ ଯେଉଁ ଭେଟ ହେଲା, ତା ପରଠୁ ହରି ମହାପ୍ରଭୁ ଆଉ ଦୀକ୍ଷା ଦେଇନାହାନ୍ତି। 1962 ମସିହା କାର୍ତ୍ତିକ ମାସ ପ୍ରଥମ ଦିନରେ, ପ୍ରତିପଦା ଦିନ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ ଏବଂ ତାଙ୍କୁ ସେ ଗୁଜୁରିଆ ମଠ, ଯେଉଁଟାକି ତାଙ୍କ ଗାଁ ମହାଦେବତ ପାଖରେ ପାଖାପାଖି 1 କିଲୋମିଟର ଦୂରରେ ରହିବ, ସେଇଠି ତାଙ୍କର ଶେଷକୃତ୍ୟ ହେଲା ଏବଂ ବର୍ତ୍ତମାନ ସେଇଠି ତାଙ୍କର ମନ୍ଦିର ସ୍ଥାପନ ହେଇଛି, ତାଙ୍କ ପ୍ରତିମା ପୂଜା ହେଉଛି। ବହୁ ଭକ୍ତ ଏଠିକି ଆସୁଛନ୍ତି ପ୍ରତିଦିନ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଇତ୍ୟାଦି ନାମ କୀର୍ତ୍ତନ ହେଉଛି ଏବଂ ବହୁ ପର୍ବପର୍ବାଣି ପାଳନ କରାହେଉଛି। ଏବଂ ଏଥିରେ ମୁଖ୍ୟ ପରିଚାଳକ ହେଉଛନ୍ତି ପ୍ରଭୁଙ୍କର ଭାଇଙ୍କର ଜଣେ ନାତି ସଚିବାବୁ। ସିଏ ହିଁ ଏହାର ପରିଚାଳନା କରୁଛନ୍ତି ଏବଂ ସୁପରିଚାଳନା କରୁଛନ୍ତି। ପ୍ରତି ମାସରେ କିଛି ନା କିଛି ଫଙ୍କସନ୍ ସେ ମଠରେ ହେଉଛି। ବହୁ ସଂଖ୍ୟକ ଭକ୍ତମାନେ ସେଠି ଜମା ହେଉଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି। ଏଇ ଥିଲା ମୋର ମୋ ଗୁରୁଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ଗୋଟେ ଅନନ୍ୟ ଅବତାର ବିଷୟରେ ଆପଣଙ୍କୁ ଜଣେଇଲି। ଆପଣ ଭାବିବେନି ଯେ ସିଏ ମୋ ଗୁରୁ ବୋଲି ମୁଁ ଏସବୁ କଥା କହୁଛି, ମନରୁ ବାନ୍ଧି କହୁଛି, ତା ନୁହେଁ, ପ୍ରତ୍ୟକ୍ଷ ପ୍ରମାଣ ଇଏ। ଆପଣମାନେ ବିଶ୍ୱାସ କରନ୍ତୁ ମୋ କଥାକୁ। ମୁଁ କୌଣସି ମିଛ କଥା କହି ମୋ ତାର ପ୍ରଚାର କରିବାକୁ ଚାହୁଁନି ଏ ଏପିସୋଡ଼ ମାଧ୍ୟମରେ। ଏବଂ ସିଏ ଯିବାର 3 ମାସ ପରେ, ମୁଁ ଯାହା କହିଥିଲି ଗଲା ଏପିସୋଡ଼ରେ, ନଟବର ଦାସ ମକର ସଂକ୍ରାନ୍ତି ଦିନ ଚାଲିଗଲେ, ତାଙ୍କ ଶରୀର ତ୍ୟାଗ କଲେ। ଜଣେ ଗଲେ ଆଉ ଜଣେ ରହେନି। ତେଣୁ ପ୍ରଭୁ ଚାଲିଗଲେ, ଗୋଟିଏ ଭାଇ ଗଲେ, ବଡ଼ ଭାଇ, ସାନ ଭାଇ ବି ଚାଲିଗଲେ ତାଙ୍କ ପଛେ ପଛେ। ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଯେଉଁ ସମୟ ପାଖେଇ ଆସୁଛି ଆମ ପାଇଁ, ସେ ଏଇବେଳେ ଆପଣମାନେ କୌଣସି ସଦ୍ଗୁରୁକୁ ପାଇ ତାଙ୍କଠୁ ଏକାକ୍ଷର ଦୀକ୍ଷା ନିଅନ୍ତୁ, ଭଗବାନ ଦର୍ଶନ କରନ୍ତୁ ଏବଂ ଆସନ୍ତା ଯୁଗରେ ଯେଉଁ, ଆସନ୍ତା ସମୟରେ ଯେଉଁ ଘଟଣା ସବୁ ଘଟିବାକୁ ଯାଉଛି, ଯାହାକୁ ମାନେ ସାଧାରଣ ଲୋକ ସହିପାରିବନି, ସେଥିରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏକାକ୍ଷର କ'ଣ, ଏକାକ୍ଷର ଜପଟା କ'ଣ, ସେଇଟା ସେ ସଦ୍ଗୁରୁ ଆପଣଙ୍କୁ ଦେବେ। ଶେଷରେ ଆପଣମାନଙ୍କୁ ଚଳାଚଳ ଢଙ୍ଗରେ ମୁଁ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ଦେବାକୁ ଚାହୁଁଛି। ସେ ହେଉଛି ଅଚ୍ୟୁତାନନ୍ଦ 1,85,000 ଗ୍ରନ୍ଥ କରିଥିଲେ। ସେ ଲେଖିଛନ୍ତି, ତାଙ୍କର ଭବିଷ୍ୟ ପରାର୍ଦ୍ଧରେ ଲେଖିଛନ୍ତି, 1,85,000 ଗ୍ରନ୍ଥ କରିଅଛି, 100 ଯେ 67ର 318 ମାଳିକା କରିଛି, ପଦ୍ୟ ପଦ୍ୟାବଳୀ 13। ଇଏ ଭବିଷ୍ୟ ପରାର୍ଦ୍ଧରେ ସେ ଅଚ୍ୟୁତ ଲେଖିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ସମସ୍ତ ମନରେ ଇଚ୍ଛା ଆସୁଥିବ ଯେ ଜଣେ ବ୍ୟକ୍ତି ନିଜର ଜୀବନ କାଳ ମଧ୍ୟରେ 1,85,167 ଗ୍ରନ୍ଥ କେମିତି ଲେଖିପାରିବ? ଯଦି ଆମେ ଅଚ୍ୟୁତଙ୍କର ଜୀବନ କାଳ ନେବା, ସେ 128 ବର୍ଷ ବଞ୍ଚିଥିଲେ। 128 ବର୍ଷରୁ 28 ବର୍ଷ ଆପଣ ବାଦ ଦେଇ ଦିଅନ୍ତୁ, ତାଙ୍କ ବାଲ୍ୟକାଳ, ବୃଦ୍ଧକାଳ, ଅନ୍ୟ କୁଆଡ଼େ ଯାଇ ବୁଲାବୁଲି ଏସବୁ ଦେଖିକିରି 28 ବର୍ଷ ବାଦ ଦେଇକିରି, ବେଶୀ ଯାଇଥିବ, ଆମେ 28 ବର୍ଷ ବାଦ ଦେବା। 28 ବର୍ଷ ବାଦ ଦେଇକିରି ଆଉ 100 ବର୍ଷ ରହିଲା ତାଙ୍କ ଜୀବନ କାଳ ଲେଖିଛନ୍ତି, ସେ ଖାଲି କରିଛନ୍ତି ଧରନ୍ତୁ ଆମେ, ତାହେଲେ ତାକୁ ନେଲେ ବି, 100 ବର୍ଷ ନେଲେ ବି ଦିନକୁ 5ଟି ଗ୍ରନ୍ଥ ପଢ଼ୁଛି। ଯଦି ଆପଣ ଧରିବେ ତାକୁ 1,85,000ରେ ଦିନକୁ 5ଟି ଗ୍ରନ୍ଥ ଜଣେ ଲେଖିପାରିବ। Is it possible? ସମ୍ଭବ? 5ଟା ଗ୍ରନ୍ଥ ଜଣେ ଲୋକ ଦିନକୁ ଲେଖିପାରିବ? ତେଣୁ ତାର ସିଏ ସରଳୀକରଣ କରିଛନ୍ତି ଆଉ ଗୋଟିଏ ଗ୍ରନ୍ଥରେ। ସେ ଗ୍ରନ୍ଥ ହେଉଛି ଶିବକଳ୍ପ। ଏତେ ଲେଖିଛନ୍ତି, ମୁଇଁ ରହିଥିବି ଭକତଙ୍କ ମେଳେ, ପ୍ରଭୁ ଅମରାରି ବାସେ, 1,85,000 ଛାନ୍ଦ ବୁଝାଇବି, ଶ୍ରୀମୁଖେ ଯାହା ମୁଁ ଭାସେ। ଏଠି 1,85,000 ଗ୍ରନ୍ଥକୁ ସିଏ 1,85,000 ଛାନ୍ଦ ବୋଲି ପ୍ରମାଣ କରିଛନ୍ତି। ଛାନ୍ଦର ଅର୍ଥ ବହୁତ ଭକ୍ତ ବହୁତ ପ୍ରକାର ନେଇପାରନ୍ତି। କିଏ କହିପାରନ୍ତି ଗୋଟେ ଛାନ୍ଦ ମାନେ ଗୋଟେ ଗ୍ରନ୍ଥ, କିନ୍ତୁ ମୁଁ ତ ସହମତ ନୁହେଁ। ଗୋଟିଏ ଗ୍ରନ୍ଥରେ ବହୁତ ଗୁଡ଼ିଏ ଛାନ୍ଦ ଥାଏ, ବହୁତ ଗୁଡ଼ିଏ ପଦ୍ୟାବଳୀ ଥାଏ। ତେଣୁ ମୁଁ ସେଇ ହିସାବରେ ନେଇଛି, ହେଲେ ତା ସମ୍ଭବ ହେବ। ସବୁ ସେ ଅଚ୍ୟୁତ ନିଶ୍ଚୟ ଲେଖିଥିବେ 1,85,000 ଛାନ୍ଦ, ସେଥିରେ କୌଣସି ସନ୍ଦେହ ନାହିଁ। ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଚ୍ୟାନେଲଟି ବଞ୍ଚି ରହିକି ଆପଣମାନଙ୍କୁ ଆହୁରି କିଛି ନୂତନ ତଥ୍ୟ ଦେବ। ନମସ୍କାର, ଜୟ ଜଗନ୍ନାଥ।